କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଉଚ୍ଚପଦା ପଞ୍ଚାୟତରେ କାଡ଼ାନାଳକୁ କବ୍ଜା କରାଯାଇଥିବା ଅଭିଯୋଗ ହୋଇଛି। ଫଳରେ ଚାଷ ଜମିରୁ ନିଷ୍କାସିତ ହୋଇପାରୁନି ଜଳ, ଉଜୁଡ଼ି ଯାଉଛି ଫସଲ। କିଛି ପ୍ରଭାବଶାଳୀ ବ୍ୟକ୍ତି କାଡ଼ାନାଳକୁ ପୋତି ଏହା ଉପରେ ବେଆଇନ ଭାବେ କମ୍ପାନୀ ଓ ଦୋକାନ ନିର୍ମାଣ କରିଥିବାରୁ କ୍ଷେତରୁ ପାଣି ନିଷ୍କାସିତ ହୋଇପାରୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଛି ପଦକ୍ଷେପ ନିଆଯାଉନଥିବାରୁ ରାଜରାସ୍ତାକୁ ଓହ୍ଲାଇବା ସହ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ଦମକା, ଘାସିସନ୍ଥପୁର ଓ ନିଶ୍ଚିନା ଗାଁର ଚାଷୀ। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଟାଙ୍ଗୀ ଚୌଦ୍ୱାର ତହସିଲଦାର।
ଯେଉଁ ନାଳି ଗୋଟା ଅଛି ସ୍ୱତନ୍ତ୍ର ଆମର NH 16 କରକୁ, ସେଇଟା ଏଇନାକେ ବହୁତ ପୋତିକିରି ତାପରେ କନଷ୍ଟ୍ରକ୍ସନ ଘର କରିଦେଇଛନ୍ତି। ସେପଟରେ ବିଲକୁଲ ପାଣି ଜମା ପାଣି ଯାଉନି। ଆଉ ତେଣୁ ଏଇଭଳି ଅସୁବିଧାରେ ଶହ ଶହ ଏକର ଜମି ପଡ଼ିଆ ପଡ଼ିଲାଣି। ଆଉ ଯେତେ କହିଲେ ବି କାହା କଥା, ଆମ ଚାଷୀମାନଙ୍କ କଥା କେହି ଶୁଣିବାକୁ ନାହାନ୍ତି। ଆଗାମୀ ଦିନେ ଆମେ ବାଧ୍ୟ ହେଇକିରି ସେ ରାଜରାସ୍ତାରେ ଶୋଇବୁ। ଏମିତି ତ ମରିବୁ, ସେମିତି ମରିବୁ।
ଜଳ ନିଷ୍କାସନ ନ ହୋଇପାରିବାରୁ ଆମର ଧାନ ଫସଲ ନଷ୍ଟ ହେଉଛି ଏବଂ ଜଳ ପୁଣି ମାଡ଼ି ଆସିକିରି ଆମର ଖରିଫ ଫସଲ ଯେଉଁଟାକି ଧାନ, ମୁଗ ଏବଂ ବିରି ନଷ୍ଟ ହେଉଛି। ସେଇ ନିର୍ବାଚନ ପୂର୍ବରୁ ସେମାନଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଆମେ ନିଷ୍ପତ୍ତି ନେଉଛୁ, ଯଦି ଆମର ଏଇ ସମସ୍ୟା ସମାଧାନ କରାନଯାଏ, ଆଗାମୀ 2019 ନିର୍ବାଚନକୁ ଆମେ ଭୋଟକୁ ବର୍ଜନ କରିବୁ।
ମୋ ନଲେଜକୁ ଆସିଲା ପରେ ଏନକ୍ରୋଚମେଣ୍ଟ ବିଷୟରେ ମୁଁ ଆର୍ଆଇକୁ କହିଛି। ଆର୍ଆଇ ଫିଜିକାଲି ଭେରିଫାଇ କରିସାରିଲା ପରେ ତାଙ୍କ ନାଁରେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରାହେଇକି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।